ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ ବନ୍ଧେଶ୍ୱରାୟ ନମଃ। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀ ଶିବାୟ ନମୋସ୍ତୁତେ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଗତାଙ୍କରୁ ପ୍ରସଙ୍ଗକୁ ଆଗକୁ ନେବା। ଆପଣ ସମସ୍ତେ ଶ୍ରବଣ କରିଥିଲେ, ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାହିଁ। କୁମ୍ଭଜ ଋଷି ଅଗସ୍ତ୍ୟ ଋଷିଙ୍କ ନିକଟକୁ ଆସିଛନ୍ତି ଭଗବାନ ଶଙ୍କର ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କଥା ଶ୍ରବଣ କରିଛନ୍ତି। କାରଣ ଭଗବାନ ଶିବ ଏବଂ ହରି ଏ ଦୁଇ ଜଣ ପରସ୍ପର ଏକାତ୍ମା। ଶିବ ସଦା ସର୍ବଦା ଭଗବାନ ହରିଙ୍କର ଧ୍ୟାନ କରନ୍ତି ଏବଂ ଭଗବାନ ନାରାୟଣ ସଦା ସର୍ବଦା ଭଗବାନ ଶଙ୍କରଙ୍କର ଧ୍ୟାନ କରନ୍ତି। ବିଶ୍ୱ ପ୍ରସିଦ୍ଧ ମନ୍ଦିର ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିର, ସେଥିରେ ଭଗବାନ ନାରାୟଣ ଶେଷନାଗରେ ଅନନ୍ତ ଶୟନରେ ଶୟନ କରିଛନ୍ତି, କିନ୍ତୁ ତାଙ୍କର ଡାହାଣ ହାତ ଶିବଲିଙ୍ଗ ଉପରେ ନ୍ୟସ୍ତ। ଭଗବାନ ଶିବଙ୍କର ସୁନ୍ଦର ଶିବଲିଙ୍ଗ ସେଥିରେ ରହିଛି ଏବଂ ଭଗବାନ ନାରାୟଣ ସେଥିରେ ବିଲ୍ୱପତ୍ର ଅର୍ପଣ କରୁଛନ୍ତି। ସାରା ଜଗତବାସୀ ହରିହରଙ୍କର ଅପୂର୍ବ ଭକ୍ତିର ଏହି ସମନ୍ୱୟ, ଏହି ଶୈବ ଏବଂ ବୈଷ୍ଣବ ମତର ଅପୂର୍ବ ସମନ୍ୱୟକୁ ଦର୍ଶନ କରିକି କୃତାର୍ଥ ହୁଅନ୍ତି। ତେଣୁ ଭଗବାନ ନାରାୟଣ ସଦା ସର୍ବଦା ଶିବଙ୍କର ଧ୍ୟାନ କରନ୍ତି ଏବଂ ଭଗବାନ ଶଙ୍କର ସଦା ସର୍ବଦା ନାରାୟଣଙ୍କର ଧ୍ୟାନରତ। ଆଜି ଭଗବାନ ଶଙ୍କର ନିଜର ପ୍ରାଣ ପ୍ରିୟତମ ପ୍ରଭୁ ରାମଚନ୍ଦ୍ରଙ୍କର କଥା ଶ୍ରବଣ କରୁଛନ୍ତି। କାରଣ ହସ୍ତେକ୍ଷମାଲା ହୃଦି କୃଷ୍ଣ ତତ୍ତ୍ୱଂ ଜିହ୍ୱାଗ୍ର ଭାଗେ ବରରାମ ମନ୍ତ୍ରମ। ଭଗବାନ ରାମଚନ୍ଦ୍ରଙ୍କର ସୁନ୍ଦର ପାବନ କଥା ଶ୍ରବଣ କରିକି ଫେରୁଛନ୍ତି। ଦଣ୍ଡକାରଣ୍ୟରେ ଭଗବତୀ ସତୀ ଏବଂ ଶିବ ଯେତେବେଳେ ପ୍ରବେଶ କରିଛନ୍ତି, ସେ ସମୟରେ ତ୍ରେତା ଯୁଗରେ ପ୍ରଭୁ ରାମଙ୍କର ପଦାର୍ପଣ ହୋଇସାରିଛି ଦଣ୍ଡକାରଣ୍ୟରେ ଏବଂ ଦଣ୍ଡକାରଣ୍ୟରେ ଭଗବତୀ ସୀତାଙ୍କୁ ଅନ୍ୱେଷଣ କରୁଛନ୍ତି ପ୍ରଭୁ ରାମଚନ୍ଦ୍ର। ଏହି ସମୟରେ ଭଗବାନ ଶଙ୍କର ଶ୍ରୀ ରାମଚନ୍ଦ୍ରଙ୍କୁ ଦୂରରୁ ଦେଖିକି ମନ୍ଦ ମନ୍ଦ ହସି ଦେଇଛନ୍ତି। ଜୟ ସଚ୍ଚିଦାନନ୍ଦ ଘନଶ୍ୟାମ, ହେ ସଚ୍ଚିଦାନନ୍ଦ ପ୍ରଭୁ, ତୁମର ସଦା ସର୍ବଦା ଜୟ ହେଇଥାଉ, ଅପୂର୍ବ ତୁମର ଲୀଳା କହିକି ଭଗବାନ ଶଙ୍କର ପ୍ରଣାମ କରିଦେଇଛନ୍ତି। ଭଗବତୀ ସତୀଙ୍କ ମନରେ ଆଶ୍ଚର୍ଯ୍ୟ, ଆରେ ଯେ ସ୍ୱୟଂ ଜଗଦୀଶ୍ୱର, ଯାହାକୁ ସମସ୍ତ ଦେବତାମାନେ ପ୍ରଣାମ କରନ୍ତି, ପୂଜା କରନ୍ତି, ସମସ୍ତ ଋଷିମୁନିମାନେ ଯାହାଙ୍କର ନିତ୍ୟ ନିରନ୍ତର ଧ୍ୟାନ ଗାନ କରୁଛନ୍ତି, ଯାହାଙ୍କର ଲୀଳା ସ୍ତୁତିରେ ଯେ ହଜି ଯାଉଛନ୍ତି, ମଜି ଯାଉଛନ୍ତି, ସେହି ଭଗବାନ ଶଙ୍କର ଆଜି ସାମାନ୍ୟ ଦେଖାଯାଉଥିବା ଦୁଇ ଜଣ ରାଜକୁମାରକୁ ପ୍ରଣାମ କରୁଛନ୍ତି। ଏ ରାଜକୁମାର ଦୁଇ ଜଣ କିଏ? ଆଚ୍ଛା ଶ୍ରୋତା ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଭଗବତୀ ସତୀ ଏଇ ମୁହୂର୍ତ୍ତରେ ରାମ କଥା ଶୁଣିକି ଆସିଛନ୍ତି, ସାକ୍ଷାତ ରାମଚନ୍ଦ୍ରଙ୍କୁ ଦର୍ଶନ କରୁଛନ୍ତି, ତଥାପି ଜାଣିପାରୁନାହାନ୍ତି ଯେ ଇଏ ସ୍ୱୟଂ ରାମଚନ୍ଦ୍ର ଅଛନ୍ତି ନା କିଏ ସାଧାରଣ ମଣିଷ। କାହିଁକି? ବାସ୍ତବ କଥା, ଭବାନୀ ଶଙ୍କରୋ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୋ। ଶ୍ରଦ୍ଧା କେବଳ ରହିଲେ ହେବ ନାହିଁ, ତା ସହିତ ବିଶ୍ୱାସର ଆବଶ୍ୟକତା ରହିଛି। ଭଗବାନ ଶଙ୍କର ହେଲେ ବିଶ୍ୱାସ ସ୍ୱରୂପ, ଭଗବାନ ଶଙ୍କର ହେଲେ ଗୁରୁନାମ ଗୁରୁ, ଜଗତଗୁରୁ। ଯିଏ ଭଗବାନ ଶଙ୍କରଙ୍କର ଗୁରୁଙ୍କର ଆଶ୍ରୟ ନ ନେଇ କ'ଣ କିଏ ଗୋବିନ୍ଦଙ୍କୁ ଚିହ୍ନି ପାରିବ? କ'ଣ କିଏ ମହାପ୍ରଭୁଙ୍କୁ ଚିହ୍ନି ପାରିବ? ଆଜି ସମସ୍ତ ବୈଷ୍ଣବମାନଙ୍କର ଗୁରୁ ଭଗବାନ ଶଙ୍କର ନିକଟରେ ଅଛନ୍ତି। ସତୀ ତାଙ୍କ ନିକଟରେ ଜିଜ୍ଞାସା କରିଲେ ଏବଂ ଗୁରୁଙ୍କର ଆଶ୍ରୟରେ ଯାହା ଗୁରୁ କହିଲେ ତାହା ସତ୍ୟ ବୋଲି ସ୍ୱୀକାର କରିବାକୁ ପଡ଼ିବ। ସତ୍ୟ ଜ୍ଞାନେ ଗୁରୁର୍ବାକ୍ୟେ ଯାହାର ବିଶ୍ୱାସ, ଅବଶ୍ୟ ତାହାର হয় ବ୍ରଜଭୂମେ ବାସ। ସତ୍ୟ ବୋଲିକି ଗୁରୁଙ୍କର ବାକ୍ୟକୁ ଯେ ବିଶ୍ୱାସ କରନ୍ତି, ସେ ନିଶ୍ଚିତ ଭାବରେ ମୁକ୍ତି ପ୍ରାପ୍ତ କରନ୍ତି। ସତୀ ଶିବଙ୍କୁ ପ୍ରଶ୍ନ ପଚାରିଲେ, ଏଟା ଭୁଲ ନୁହେଁ।
ସତୀଙ୍କ ମନରେ ସନ୍ଦେହ ଆସିଲା, ଏ ମଧ୍ୟ ଭୁଲ ନୁହେଁ। କିନ୍ତୁ ତାପରେ ଭଗବାନ ଶଙ୍କର ପ୍ରଭୁ ରାମଚନ୍ଦ୍ରଙ୍କ ବିଷୟରେ ଯାହା ବୁଝେଇଲେ, ସତୀ ତାକୁ ସ୍ୱୀକାର କଲେ ନାହିଁ। ଶ୍ରଦ୍ଧା ଆଜି ବିଶ୍ୱାସ ସହିତ ମିଶିଲା ନାହିଁ। ଶ୍ରଦ୍ଧା ବିଶ୍ୱାସକୁ ଛାଡ଼ି ଦେଇ ସନ୍ଦେହ ଆଡ଼କୁ ଗଲା। ତେଣୁ ସତୀଙ୍କ ଦ୍ୱାରା ଗୋଟେ ବଡ଼ ଭୁଲ ହେଇଯାଇଛି। କ'ଣ କରିଛନ୍ତି ସତୀ? ଭଗବାନ ଶଙ୍କର ଯେତେବେଳେ ବାରମ୍ବାର ବୁଝେଇଛନ୍ତି, ଲାଗନ ଉର ଉପଦେଶ ଯଦପି କହେଉ ଶିବ ବାର ବହୁ, ବାରମ୍ବାର ଶଙ୍କର ଭଗବାନ କହିଛନ୍ତି, ତଥାପି ସତୀ ବୁଝିପାରିଲେ ନାହିଁ। ହେ ସତୀ, ଭଗବାନ ଶିବ କହିଲେ, ହେ ସତୀ, ଇଏ ସେହି ପ୍ରଭୁ ରାମଚନ୍ଦ୍ର ଯିଏ ସୃଷ୍ଟି ପ୍ରଳୟ କରୁଛନ୍ତି, ଇଏ ସେହି ରାମଚନ୍ଦ୍ର ଯାହାଙ୍କର ଧ୍ୟାନ ମୁଁ ନିତ୍ୟ ନିରନ୍ତର କରୁଛି, ଇଏ ସେହି ରାମଚନ୍ଦ୍ର ଯିଏ ମୋର ପରମ ଭକ୍ତ, ସେହି ଶ୍ରୀ ରାମଚନ୍ଦ୍ର ସଚ୍ଚିଦାନନ୍ଦ ଜଗତ ପାବନ ପ୍ରଭୁ ଅବତାର ନେଇଛନ୍ତି। ତେଣୁ ହେ ସତୀ, ତୁମେ ୟାଙ୍କର ଶରଣାଗତ ହୁଅ, ତୁମେ ମଧ୍ୟ ପ୍ରଣାମ କର ଯେପରି ମୁଁ ପ୍ରଣାମ କରୁଛି। ଦେଖନ୍ତୁ, ଯିଏ ଅବୋଧ, ଗୁରୁଜନ ଯାହା କରନ୍ତି ତାହା ଅନୁକରଣ କରିବା ଉଚିତ, ଗୁରୁଙ୍କର କଥାରେ ଅନୁସରଣ କରିବା ଉଚିତ। ବେଳେବେଳେ ନ ବୁଝିପାରିଲେ ମଧ୍ୟ ଗୁରୁ ଯଦି କହିଲେ ତାହା ହିଁ କରିଦିଅ। ଯଦି ତାହା ନ କରି ମନରେ ସନ୍ଦେହ ଆସେ, ତାହେଲେ ନିଷ୍କପଟ ଭାବରେ ପ୍ରଶ୍ନ ପଚାରିଦିଅ, ଆଜ୍ଞା ଆମେ ବୁଝିପାରିଲୁ ନାହିଁ। ଆମେମାନେ ଦେଖିଛୁ ଅନେକ ଜାଗାରେ ଛୋଟ ପିଲାକୁ ଗୁରୁଜନ କହିବେ, ଏଇ ଠାକୁରଙ୍କୁ ପ୍ରଣାମ କର, ପିଲାଟା ପ୍ରଣାମ କରୁନଥିବ। ଗୁରୁଙ୍କୁ ପ୍ରଣାମ କର, ସନ୍ଥଙ୍କୁ ପ୍ରଣାମ କର, ପିଲାଟା ମୋଟେ ପ୍ରଣାମ କରୁନଥିବ। ବାରମ୍ବାର କହିବା ସତ୍ତ୍ୱେ ସେ ପ୍ରଣାମ କରୁନଥିବ। ତା ମୁଣ୍ଡଟା ନେଇ ଭିଡ଼ି ଦେଉଥିବେ, ଆରେ ପ୍ରଣାମ କରୁନୁ କାହିଁକି? ନା, ଏଟା ବାଟ ନୁହେଁ। ବାଟ କ'ଣ? ଆପନେ ଆଚରି ଧର୍ମ ଅପରେ ଶିଖାନ। ନିଜେ ପ୍ରଣାମ କରିବ। ପିଲାଟା ଯଦି ତୁମକୁ ଦେଖିବ ସଦା ସର୍ବଦା ପ୍ରତିଦିନ ଗୁରୁଜନଙ୍କୁ ପ୍ରଣାମ କରୁଛନ୍ତି ବାପା, ଗୁରୁଜନଙ୍କୁ ପ୍ରଣାମ କରୁଛନ୍ତି ମା, ସାଧୁସନ୍ତଙ୍କୁ ପ୍ରଣାମ କରୁଛନ୍ତି ମା ବାପା, ଭଗବାନଙ୍କ ଦେବ ମନ୍ଦିରରେ ପ୍ରଣାମ କରୁଛନ୍ତି ପିତାମାତା, ପିଲାକୁ ଆଉ କହିବାକୁ ପଡ଼ିବନି, ସେ ନିଜେ ସ୍ୱୟଂ ତାହା କରିବ, ଅଟୋମେଟିକ୍ କରିବ, ସ୍ୱୟଂମେବ କରିବ। କିନ୍ତୁ ଆମେ କ'ଣ କରୁଛୁ? ନିଜେ ଛିଡ଼ା ହେଇ ତାକୁ କହୁଛୁ ତୁ ପ୍ରଣାମ କର ନା। ଆଜି ଭଗବାନ ଶଙ୍କର କ'ଣ କରିଛନ୍ତି? ପ୍ରଣାମ ସ୍ୱୟଂ କରିଛନ୍ତି, କିନ୍ତୁ ସତୀ ଶ୍ରଦ୍ଧା ସ୍ୱରୂପିଣୀ ସତୀ ଭବାନୀ, ସେ କିନ୍ତୁ ଶିବଙ୍କର ଅନୁକରଣ ମଧ୍ୟ କଲେ ନାହିଁ, ତାଙ୍କ କଥାର ଅନୁସରଣ ମଧ୍ୟ କଲେ ନାହିଁ। ଅନୁକରଣ ଅନୁସରଣ ଉଭୟ ନ ହେବାରୁ ବିଚ୍ୟୁତ ହେଇଛନ୍ତି। ଭଗବାନ ଶଙ୍କର କହିଲେ, ଯୋ ତୁମରେ ମନ ଅତି ସନ୍ଦେହୁ ତୋ କି ନ ଯାହି ପରୀକ୍ଷା ଲେହୁ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଶମ୍ଭୁ ନମଃ ଶିବାୟ।
ଶୃଣୁ ମଦ୍ବଚନಂ ଦେବୀ ନ ବିଶ୍ୱସିତି ଚେନ୍ମନଃ ସ୍ୱୟଂ ରାମ ପରୀକ୍ଷାಂ ହି କୁରୁ ତତ୍ର ସ୍ୱୟା ଧିୟା। ତୁମେ ତୁମ ବୁଦ୍ଧିରେ ଶ୍ରୀରାମଙ୍କର ପରୀକ୍ଷା ତୁମେ ନେଇପାର। ଭଗବାନ ଶଙ୍କର ଏତିକି କହିଦେଇଛନ୍ତି। କିନ୍ତୁ ମନେ ରଖିଥିବେ, ଭଗବାନ ଶଙ୍କର ସତୀଙ୍କର ବିବାହର ପ୍ରସ୍ତାବ ଯେତେବେଳେ ଦେବତାମାନେ ଆଣି ଦେଇଥିଲେ, ଭଗବାନ ଶଙ୍କର କ'ଣ କହିଥିଲେ? ଯେଉଁଦିନ ସତୀ ମୋର କଥାକୁ ଅବିଶ୍ୱାସ କରିବେ, ମୋର ଅନୁସରଣରୁ ଯଦି ଚ୍ୟୁତ ହେଲେ, ମୁଁ ନିଶ୍ଚିତ ଭାବରେ ସତୀଙ୍କୁ ତ୍ୟାଗ କରିଦେବି। ଏହି ସମୟରେ ଭଗବାନ ଶଙ୍କର ନିଜକୁ ତଟସ୍ଥ କରିଦେଇଛନ୍ତି। ଗୋଟିଏ ବଟବୃକ୍ଷ, ସୁନ୍ଦର ବଟବୃକ୍ଷ ମୂଳରେ ବସିଯାଇଛନ୍ତି ଶାନ୍ତ ଭାବରେ। ସତୀ ଏହି ସମୟରେ ଯାଇଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ, ଆପଣ ପ୍ରସଙ୍ଗ ଶ୍ରବଣ କରିଥିବେ, ସୀତାଙ୍କ ରୂପ ଧାରଣ କରି ଆସିଲେ। ଆଜ୍ଞା, ଯଦି ଜଣେ ଭକ୍ତ ସ୍ୱୟଂକୁ ଭଗବାନଙ୍କ ରୂପ କରିଦେବ, ତାହେଲେ ଏ କ'ଣ ଠିକ୍? ଭଗବାନ ଶଙ୍କର ଏବଂ ନାରାୟଣଙ୍କ ଭିତରେ ଅନ୍ତର ନାହିଁ, ସତୀ ଏବଂ ସୀତାଙ୍କ ଭିତରେ ଅନ୍ତର ନାହିଁ। ତଥାପି ଜଗତକୁ ଶିକ୍ଷା ଦେବା ପାଇଁ ଭକ୍ତ ରୂପରେ ଶିବ ଅଛନ୍ତି, କେତେବେଳେ ଭକ୍ତ ରୂପରେ ପ୍ରଭୁ ରାମଚନ୍ଦ୍ର ଅଛନ୍ତି। ଆଗକୁ ଦେଖିବେ ପ୍ରଭୁ ରାମଚନ୍ଦ୍ରଙ୍କର ଭଗବାନ ଶିବଙ୍କ ପ୍ରତି ଭକ୍ତି କ'ଣ। ଏହି ସମୟରେ ସତୀ କ'ଣ କରିଛନ୍ତି? ସୀତାଙ୍କର ରୂପ ଧାରଣ କରିକି ଆସିଗଲେ ଏବଂ ରାମଚନ୍ଦ୍ରଙ୍କ ଆଗ ଆଗରେ ଯାଇକି ଚାଲୁଛନ୍ତି। ଭଗବାନ ରାମଚନ୍ଦ୍ର ବୁଝିଗଲେ ଭକ୍ତି ଅନୁସରଣ ନ କରି ଭକ୍ତି ଭଗବାନଙ୍କୁ ଟପି ଯାଇ ଯାଉଛି, ଆଗକୁ ଆଗକୁ ପଳେଇ ଯାଉଛି। ଭଗବାନ ରାମଚନ୍ଦ୍ର ଭଗବତୀ ସତୀ ଯେତେବେଳେ ବୁଲି ପଡ଼ି ଅନେଇଛନ୍ତି, ସୀତା ସ୍ୱରୂପ ନ ଚିହ୍ନି ତାଙ୍କୁ ସାକ୍ଷାତ ସତୀ ରୂପରେ ଚିହ୍ନି ଯାଇଛନ୍ତି।
କାରଣ ମାୟାପତିଙ୍କୁ କ'ଣ ମାୟା କେବେ ସ୍ପର୍ଶ କରିପାରିବ? ଇଏ ସାରା ସଂସାରର ମାୟା କାହାର? ସେଇ ଜଣେ ପରମେଶ୍ୱରଙ୍କର ମାୟା। ତେଣୁ ଇଏ କୌଣସି ମାୟା ତାଙ୍କର ହୃଦୟରେ ସ୍ପର୍ଶ କରିବ ନାହିଁ। ସେ ପରମ ସତ୍ୟ ସ୍ୱରୂପ ପ୍ରଭୁ ରାମଚନ୍ଦ୍ର ସତ୍ୟକୁ ଦେଖିଛନ୍ତି। ସତୀଙ୍କୁ ସେ ଯାଇ ପ୍ରଣାମ କଲେ ଏବଂ କହିଲେ, କହେ ବହୋରୀ କହା ବୃଷ କେତୁ, ବିପିନ ଅକେଲି ଫିରହୁ କେହୁ ହେତୁ। କ'ଣ ପାଇଁ ଆପଣ ଏକା ବୁଲୁଛନ୍ତି? ଇଏ ବିପିନ କ'ଣ? ଇଏ ଶାସ୍ତ୍ର ଜାଲମ ମହାରଣ୍ୟମ। ବିଭିନ୍ନ ପ୍ରକାର ଶାସ୍ତ୍ରରେ ବହୁ ପ୍ରକାର କଥା ରହିଛି, ତାତ୍ତ୍ୱିକ ବିବେଚନା ୟାର ରହିଛି। ଆଜି ସତୀ ଗୋଟିଏ ବିପିନରେ ଜଙ୍ଗଲରେ ଏକା ବୁଲୁଛନ୍ତି। ଇଏ ଦଣ୍ଡକାରଣ୍ୟ ଏଠି କ'ଣ? ଦଣ୍ଡକାରଣ୍ୟର ବାସ୍ତବ ଆଧ୍ୟାତ୍ମିକ ସ୍ୱରୂପ ହେଲା ଶାସ୍ତ୍ରଜାଲମ ମହାରଣ୍ୟମ। ଶାସ୍ତ୍ର ଗୁଡ଼ିକରେ ବିଭିନ୍ନ ପ୍ରକାର କଥା କୁହାଯାଇଛି। ଶ୍ରଦ୍ଧା ଯଦି ବାଟବଣା ହେଇଯିବ ବିଭିନ୍ନ ଶାସ୍ତ୍ରର କଥା ଶୁଣି, ବିଭିନ୍ନ ସନ୍ତଙ୍କର କଥା ଶୁଣି, ସେ ସମୟରେ କାହାକୁ ଆଶ୍ରୟ ନେବ? ସେ ସମୟରେ ଗୁରୁଙ୍କୁ ଆଶ୍ରୟ ନେବ। ଗୁରୁ କିଏ? ପରମ ବୈଷ୍ଣବ ହେଲେ ଗୁରୁ ଶଙ୍କର ଭଗବାନ। ସତୀଙ୍କର ଗୁରୁ ହେଲେ ତାଙ୍କର ପତି କୈଳାସପତି ପ୍ରଭୁ ଶଙ୍କର। ଭଗବାନ ରାମଚନ୍ଦ୍ର ପଚାରୁଛନ୍ତି ଯେ ହେ ମା, ଆପଣ ପୁଣି କ'ଣ ପାଇଁ ଜଙ୍ଗଲରେ ଏକା ବୁଲୁଛନ୍ତି? ମାତା ସତୀ ଜବ ସୀତା बनकर जय श्री राम के सन्मुख आई, राम ने उनको माता कह कर शिव भक्ति की महिमा ଗାଇ। ଆହା, ମା ସତୀ ଯେତେବେଳେ ସୀତାଙ୍କର ରୂପ ଧାରଣ କରିକି ଭଗବାନ ଶଙ୍କରଙ୍କ ନିକଟରେ, ଭଗବାନ ରାମଚନ୍ଦ୍ରଙ୍କ ନିକଟରେ ଆସିଯାଇଛନ୍ତି, ସେ ସମୟରେ ପ୍ରଭୁ ରାମଚନ୍ଦ୍ର ମଧ୍ୟ ଭଗବାନ ଶିବଙ୍କର ମହିମା ଶୁଣେଇଛନ୍ତି। ଏଇଠି ସତୀଙ୍କୁ ଗୋଟେ ସୁନ୍ଦର ସ୍ଥାନରେ ବସେଇ ଦେଇ ତାଙ୍କର ପାଦ ତଳେ ପ୍ରଭୁ ରାମଚନ୍ଦ୍ର ବସିଗଲେ। କହିଲେ, ହେ ଜଗତଜନନୀ, ହେ ଆଦିଶକ୍ତି, ଆଜି ଆପଣ ଆସିଲେ, ବଡ଼ କୃପା କଲେ, କିନ୍ତୁ ଭଗବାନ ଶିବଙ୍କ ବିନା ଆପଣଙ୍କର ଶୋଭା ନାହିଁ। ପ୍ରଭୁ ଶିବଙ୍କ ବିନା ଆପଣ ଏଇ ଯେଉଁ ଅନ୍ୟ ରୂପ ଧାରଣ କରି ଆସିଲେ, ଏଟା ଆମ ଭକ୍ତମାନଙ୍କୁ ଭଲ ଲାଗୁନାହିଁ। ପ୍ରଭୁ ରାମଚନ୍ଦ୍ରଙ୍କୁ ସତୀ ପଚାରିଲେ, ତୁମେ ଏ ପ୍ରକାର ରୂପ ଧାରଣ କାହିଁ କଲ? ତୁମକୁ ତ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବା ଏହି ଚତୁର୍ଭୁଜ ରୂପରେ ପ୍ରଭୁ ଶଙ୍କର ଦର୍ଶନ କରିନାହାନ୍ତି। ମୁଁ ମଧ୍ୟ ନ ଦେଖିକି ତୁମକୁ ଚିହ୍ନି ପାରିଲି ନାହିଁ, କିନ୍ତୁ ତଥାପି ପ୍ରଭୁ ତୁମକୁ ଶ୍ରଦ୍ଧାପୂର୍ବକ ପ୍ରଣାମ କରିଛନ୍ତି। ଭଗବାନ ରାମଚନ୍ଦ୍ର ସେଠି କହିଲେ, ହେ ଭଗବତୀ, ଆପଣ ମୋର କଥା ପ୍ରସଙ୍ଗ ଶ୍ରବଣ କରୁଥିବା ସମୟରେ ହୁଏତ ଆପଣ ଜାଣିପାରିଲେ ନାହିଁ, ମୁଁ ସୁନ୍ଦର ମାନବ ଲୀଳା କରୁଛି, ମନୁଷ୍ୟ ଶରୀର ଧାରଣ କରିଛି ଏବଂ ମନୁଷ୍ୟ ଶରୀର ପରି ମୋର ଅବୟବ ଦେଖି ଆପଣ ମୋତେ ସାକ୍ଷାତ ନାରାୟଣ ରୂପରେ ଜାଣିପାରିଲେ ନାହିଁ। କିନ୍ତୁ ଜାଣି ରଖନ୍ତୁ, ମୋର ଏବଂ ଭଗବାନ ଶଙ୍କରଙ୍କର ଏମିତି ଅପୂର୍ବ ସମ୍ବନ୍ଧ ରହିଛି, ଜଗତରେ କେହି ତାକୁ ସହଜରେ ବୁଝିପାରିବେ ନାହିଁ। ମୋ ପାଇଁ ହେଲେ ସିଏ ପରମ ଇଷ୍ଟ, ମୁଁ ତାଙ୍କର କୃପାରେ ଲାଳିତ ପାଳିତ, କିନ୍ତୁ ଭଗବାନ ଶଙ୍କରଙ୍କ ପାଇଁ ମୁଁ ହେଲି ଇଷ୍ଟ, ମୋ କୃପାରେ ସେ ଲାଳିତ ପାଳିତ। ତେଣୁ ହରିହର ଏକାତ୍ମା ଏ ତତ୍ତ୍ୱ ଭଗବାନ ଶଙ୍କର ବୁଝାଉଛନ୍ତି। ଭଗବାନ ଶ୍ରୀରାମଚନ୍ଦ୍ର ସତୀଙ୍କୁ କହୁଛନ୍ତି, ହେ ଭଗବତୀ, ବାସ୍ତବରେ କେବଳ ଶ୍ରୀରାମ ରୂପ ନୁହେଁ, ଭଗବାନ ଗୋପେଶ୍ୱର ଶ୍ରୀ ଗୋପେଶ ଶ୍ରୀକୃଷ୍ଣ ସ୍ୱରୂପ ଏ ମଧ୍ୟ ଭଗବାନ ଶିବଙ୍କର କୃପାରେ ଆମେ ପାଇଛୁ। ନାରାୟଣ ସ୍ୱରୂପ ମଧ୍ୟ ସେହି ଭଗବାନ ଶିବଙ୍କର କୃପାରେ ମୁଁ ପ୍ରାପ୍ତ କରିଛି। ସତୀଙ୍କୁ ପରମ ଆଶ୍ଚର୍ଯ୍ୟ ହେଲା, କ'ଣ ଗୋଲୋକ ବିହାରୀ ଶ୍ରୀକୃଷ୍ଣ? ଭଗବାନ ଏକଥା କହିଛନ୍ତି ରାମଚନ୍ଦ୍ର କି ହଁ ମା, ଗୋଲୋକ ବିହାରୀ କୃଷ୍ଣ ମଧ୍ୟ। ଇଏ ଗୋଲୋକ କ'ଣ? ବାସ୍ତବରେ ଭଗବାନ ଶଙ୍କର ଯେଉଁ ସ୍ଥାନରେ ନିଜର ପ୍ରାଣପ୍ରିୟା ମା ଭଗବତୀ ଯଜ୍ଞେଶ୍ୱରୀ ଗୋମାତାଙ୍କର ସେବା ପୂଜା କରନ୍ତି, ସେହି ସ୍ଥାନ ହେଲା ଗୋଲୋକ। ପ୍ରଭୁ ରାମଚନ୍ଦ୍ର ଗୋଟେ ପ୍ରାଚୀନ ଇତିହାସ ଶୁଣାଉଛନ୍ତି। ଭଗବାନ ଶଙ୍କରଙ୍କ ମନରେ ଗୋପେଶ ପଦ ପ୍ରଭୁ ନାରାୟଣଙ୍କୁ ଦେବାର ଇଚ୍ଛା ଆସିଛି। ତେଣୁ ବିଶ୍ୱକର୍ମାଙ୍କୁ ଡାକିକି ସେ ସୁନ୍ଦର ଉତ୍କୃଷ୍ଟ ନବରତ୍ନ ଖଚିତ ଅତି ମୂଲ୍ୟବାନ ସୁନ୍ଦର ସିଂହାସନ ପ୍ରସ୍ତୁତ କରିଛନ୍ତି।
ଏ ସିଂହାସନରେ ସୁବର୍ଣ୍ଣ ରତ୍ନ ଜଟିତ ଶ୍ୱେତ ଛତ୍ର ନିର୍ମାଣ କରିଛନ୍ତି ବିଶ୍ୱକର୍ମା। ଏବଂ ଗୋପାଷ୍ଟମୀ ତିଥି ଦିନ, କାର୍ତ୍ତିକ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଗୋପାଷ୍ଟମୀ ହେଇଥାଏ। ତେଣୁ ଏଇ ତିଥି ଦିନ ଭଗବାନ ଶଙ୍କର ନାରାୟଣଙ୍କୁ ଆଦର ପୂର୍ବକ ଡାକିଛନ୍ତି, ସୁରଭି ଗୋମାତାଙ୍କର ଦୁଗ୍ଧରେ ଅଭିଷେକ କରିଛନ୍ତି ଏବଂ ନିଜେ ସ୍ୱୟଂ ତିଳକ କରିକି ଗୋପେଶ ପଦରେ, ଗୋଲୋକ ବିହାରୀ ପଦରେ ଭଗବାନ ନାରାୟଣଙ୍କୁ ଅଧିଷ୍ଠିତ କରିଲେ। ଏ ପ୍ରସଙ୍ଗ ଭଗବାନ ରାମଚନ୍ଦ୍ର ଶୁଣେଇଛନ୍ତି ଏବଂ କହିଲେ, ହେ ମା, ତୁମେ ଫେରିଯାଅ, ଭଗବାନ ଶଙ୍କରଙ୍କ ବିନା ତୁମର ଶୋଭା ସୁନ୍ଦର ଦେଖାଯାଉନାହିଁ। ମା ସତୀ ସେହି ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କ ସ୍ୱରୂପ ଅଣୁରେଣୁ ବ୍ରହ୍ମାଣ୍ଡରେ ଦେଖିପାରିଛନ୍ତି। ଫେରି ଆସିଲେ। ଭଗବାନ ଶଙ୍କର ଶାନ୍ତ ଭାବରେ ବସିଛନ୍ତି। ସତୀ ଆସିକି ପ୍ରଣାମ କରିଛନ୍ତି। ଭଗବାନ ଶଙ୍କର ପଚାରିଲେ, ହେ ଦେବୀ, ତୁମେ କ'ଣ ପରୀକ୍ଷା ନେଲ? କ'ଣ ଶ୍ରୀରାମଙ୍କର ତତ୍ତ୍ୱ, ମୋର ତତ୍ତ୍ୱ, ମୋର ଏବଂ ତାଙ୍କର ଭିତରେ ଥିବା ଅପୂର୍ବ ସମ୍ବନ୍ଧ କଥା କିଛି ଜାଣିଲ? ପ୍ରଭୁ ଶଙ୍କର ସଂକେତ ଦେଉଛନ୍ତି ସତୀଙ୍କୁ ଯେ ତୁମର ବାର୍ତ୍ତାଳାପ ମଧ୍ୟ ମୁଁ ଏଠି ଥାଇ ଶୁଣିପାରିଛି, ମୁଁ ସବୁ କିଛି ଜାଣିଯାଇଛି। ପ୍ରଭୁ ଶଙ୍କର ସଂକେତ ଦେଉଛନ୍ତି। ତଥାପି ମଧ୍ୟ ଭଗବତୀ ସତୀ ଆଜି ସେହି ପ୍ରଭୁ ସର୍ବେଶ୍ୱରଙ୍କର ମାୟାରେ ମୋହିତ ହୋଇପଡ଼ିଛନ୍ତି। କାହିଁକି? ଆଗକୁ ଦକ୍ଷ ପ୍ରସଙ୍ଗ ହେବାକୁ ଯାଉଛି। ସବୁ ଘଟଣା ଆଜ୍ଞା ଜୀବନରେ ପୂର୍ବ ନିର୍ଦ୍ଧାରିତ, ଯାହା ହେବାର ଅଛି ତାହା ହବ। ସୃଷ୍ଟିରେ ଅନେକ ଥର ଏ ଲୀଳା ହେଇସାରିଛି, ଆଉ ଥରେ ମଧ୍ୟ ଅନେକ ଥର ଏ ଲୀଳା ଘଟିତ ହବ। ଭଗବତୀ ସତୀଙ୍କର ପାଟିରୁ ଉତ୍ତର ଖସି ଆସିଲା, କଛୁ ନ ପରୀକ୍ଷା ଲୀନ ଗୁସାଇ, କୀନ ପ୍ରଣାମ ତୁମରି ହିଁ ନାହିଁ। ହେ ଦେବେଶ୍ୱର, ତୁମରି ପରି ମୁଁ ମଧ୍ୟ ପ୍ରଣାମ କରି ଫେରି ଆସିଲି, କିଛି ପରୀକ୍ଷା ନେଇନାହିଁ। ଭଗବାନ ଶଙ୍କର ସର୍ବସ୍ୱ ଜାଣନ୍ତି। ମନରେ ସଂକଳ୍ପ କଲେ, ଏହି ତନ ସତୀହୀନ ଭେଟ ମୋହି ନାହିଁ, ଶିବ ସଂକଳ୍ପ କୀନ ମନ ମାହି।
ନମଃ ଶିବାୟ, ଓଁ ନମଃ ଶିବାୟ। ହର ହର ଶମ୍ଭୋ ନମଃ ଶିବାୟ।
ସସ୍ମାର ସ୍ୱପଣಂ ପୂର୍ବಂ ୟତ୍କୃତಂ ହରିକୋପତଃ ତତ୍ପ୍ରାର୍ଥିତୋଥ ରୁଦ୍ରୋସୋ ମର୍ଯ୍ୟାଦା ପ୍ରତିପାଲକ। ମର୍ଯ୍ୟାଦାର ପ୍ରତିପାଳକ ଭଗବାନ ଶଙ୍କର ନିଜର ସତ୍ୟ ରକ୍ଷା କରିଛନ୍ତି। କହିଲେ, ଏହି ଶରୀର ଯେଉଁ ସତୀଙ୍କର ଆଉ ମୋର ସେବାର ଯୋଗ୍ୟ ରହିଲା ନାହିଁ। ମୁଁ ଶପଥ କରିଥିଲି, ଯେଉଁଦିନ ଶ୍ରଦ୍ଧାରୂପିଣୀ ସତୀ ମୋତେ ଅବିଶ୍ୱାସ କରିବେ, ସେଇଦିନ ମୁଁ ତାଙ୍କୁ ତ୍ୟାଗ କରିବି। ଆଜି ସତୀ ମୋତେ ଅବିଶ୍ୱାସ କରିଛନ୍ତି, ମୋତେ ମଧ୍ୟ ମିଛ କହିଦେଲେ। ଆରେ ସତ୍ୟ କଥା କହିଲେ ମୁଁ କ'ଣ ତାଙ୍କୁ ତ୍ୟାଗ କରିଦିଅନ୍ତି? କେବେ ହେଲେ ନୁହେଁ। କୋଟି କୋଟି ଅପରାଧ କ୍ଷମା କରିପାରେ ମୁଁ ମୋ ଭକ୍ତର। ମୋ ଭକ୍ତ ମୋର ପ୍ରାଣବଲ୍ଲଭ, ସତୀ ମୋର ପ୍ରାଣବଲ୍ଲଭା, ମୁଁ ନିଶ୍ଚୟ କ୍ଷମା କରିଦିଅନ୍ତି। କିନ୍ତୁ ଆଜି ଭଗବାନ ଶଙ୍କର ମନରେ ବିଚାର କଲେ, ସତୀ ମୋତେ ଅବିଶ୍ୱାସ ପୂର୍ବକ ମିଥ୍ୟା କହିଥିବାରୁ ମୁଁ ସତ୍ୟ ମର୍ଯ୍ୟାଦାକୁ ସ୍ଥାପିତ କରିବା ପାଇଁ ଅବତାର ନେଇଛି। ତେଣୁ ଆଉ ଏ ଶରୀରରେ ମୁଁ ସତୀଙ୍କୁ କେବେ ହେଲେ ସ୍ପର୍ଶ କରିପାରିବି ନାହିଁ। ଭଗବାନ ଶଙ୍କର ଯେତେବେଳେ ସଂକଳ୍ପ କରିନେଇଛନ୍ତି, ଚଲତ ଗଗନ ଭେ ଗିରା ସୁହାଇ, ବ୍ୟୋମବାଣୀ ହେଲା କ'ଣ? ଜୟ ମହେଶ ଭଲି ଭଗତି ସୁହାଇ। ହେ ମହାଦେବ, ତୁମର ହୃଦୟର ଦୃଢ଼ ସଂକଳ୍ପ ଯଶସ୍ୱୀ ହେଇଥାଉ, ତୁମର ଜୟ ହେଇଥାଉ। ଜୟ ରୁଦ୍ର, ଜୟ ଶିବଶଙ୍କର। ଏହି ସମୟରେ ବ୍ୟୋମବାଣୀ ହେଇଛି, ଧନ୍ୟସ୍ତ୍ୱಂ ପରମେଶାନ ତ୍ୱତ୍ସମୋଦ୍ୟ ତଥାପଣ। ଧନ୍ୟ ହେ ପରମେଶ୍ୱର, ତୁମ ସମାନ ଏହି ଦୃଢ଼ ପ୍ରତିଜ୍ଞା ସଂସାରରେ କେହି କେବେ କରିପାରନ୍ତି ନାହିଁ। ତୁମର ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତି ଭକ୍ତି ସଦା ସର୍ବଦା ଅକ୍ଷୁଣ୍ଣ, ସଦା ସର୍ବଦା ଅନୁକରଣୀୟ, ଅନୁସରଣୀୟ। ଭଗବାନ ଯେତେବେଳେ ଏଇ ଶପଥ ନେଇସାରିଛନ୍ତି, ସତୀ ମଧ୍ୟ ଜାଣିପାରିଲେ, ସତୀ ଆକାଶବାଣୀ ଦ୍ୱାରା ବୁଝିପାରିଲେ ଯେ ଆଉ ଭଗବାନ ଶଙ୍କର ମୋତେ ସ୍ୱୀକାର କରିବେ ନାହିଁ। ସତୀ ମନେ ମନେ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ହେ ଶିବଶଙ୍କର, जो प्रभु दीन दयालु कहावा, आरती हरन वेद जसु गावा। तो मैं विनय करहूँ कर जोरी, छूटहु बेगी देह यह मोरी। ଚାରି ବେଦ ଆପଣଙ୍କର ଯଶ ଗାଆନ୍ତି ହେ ଶିବଶଙ୍କର। ଆଉ ଯଦି ଆପଣଙ୍କ ଶରୀରର ସେବା ଇଏ ତୁଚ୍ଛ ଶରୀର ନ କରିପାରିବ, ତାହେଲେ ଆଉ ଦେହ ଧାରଣର କ'ଣ ବାସ୍ତବତା, ଏ ଦେହ ଧାରଣର କ'ଣ ବା ପ୍ରୟୋଜନ? ଭଗବତୀ ସତୀ ଏହି ସମୟରେ ନିଜର ଦେହ ତ୍ୟାଗ କରିବେ ବୋଲି ସଂକଳ୍ପ କରିନେଇଛନ୍ତି, କାରଣ ସେ ପ୍ରଭୁ ଶିବଙ୍କର ସେବାରେ ଆଉ ରହିପାରିବେ ନାହିଁ। ଭଗବତୀ ସତୀ ଯେତେବେଳେ ମନରେ ସଂକଳ୍ପ କରି ନେଇଛନ୍ତି ଶିବ ସେବା ବିନା ଇଏ ତୁଚ୍ଛ ତୃଣମୟ ଶରୀର ରଖି କିଛି ଲାଭ ନାହିଁ, ତେଣୁ ଏହି ସମୟରେ ଭଗବାନ ଶଙ୍କର ଫେରି ଆସିଛନ୍ତି କୈଳାସରେ, ଏକାନ୍ତ ସମାଧିରେ ତଲ୍ଲୀନ ହେଇଗଲେ। ଭଗବତୀ ସତୀ କେବଳ ପରିପାର୍ଶ୍ୱର ସେବାରେ ରତ ରହିଲେ। ଭଗବାନ ଶଙ୍କରଙ୍କର ସମାଧି ତୁଟିଲେ ସିନା ସେ କିଛି ଗ୍ରହଣ କରିବେ। ଲାଗି ସମାଧି ଅଖଣ୍ଡ ଅପାରା, ହଜାର ହଜାର ବର୍ଷ ବିତି ଯାଇଛି, ଭଗବାନ ଶଙ୍କର ସେମିତି ଧ୍ୟାନ ତଲ୍ଲୀନ ହେଇ ରହିଯାଇଛନ୍ତି। ଭଗବତୀ ସତୀ କେବଳ ଅପେକ୍ଷା କରୁଛନ୍ତି କ'ଣ ବାହାନା କରି ମୁଁ ମୋର ଦେହପାତ କରିବି। ଏଇ ମଧ୍ୟରେ ଦୁଇଟି ବିଲକ୍ଷଣ ଘଟଣା ହେଲା। ପ୍ରଥମ ଘଟଣା ପ୍ରୟାଗର ଯଜ୍ଞ। ଦକ୍ଷ ପ୍ରଜାପତି ସମସ୍ତ ଦେବତାମାନଙ୍କୁ ଡାକିଛନ୍ତି। ସମସ୍ତ ଦେବତାଙ୍କ ସହ ସମସ୍ତ ଋଷି, ତାଙ୍କର ପତ୍ନୀମାନେ, ତାଙ୍କର ବାଳକମାନେ ସେଠାରେ ଉପସ୍ଥିତ ହେଇଥିଲେ। ଦକ୍ଷ ପ୍ରଜାପତି ଜାଣି ଶୁଣି ବିଳମ୍ବ କରିକି ଯଜ୍ଞରେ ପ୍ରବେଶ କରିଛନ୍ତି। ତାଙ୍କୁ ଦେଖିକି, ଯେହେତୁ ସେ ପ୍ରଜାପତି, ସମସ୍ତ ଦେବତାମାନଙ୍କର ନାୟକ, ଯଜ୍ଞରେ ଆହୁତି ଦେବା ସମୟରେ ଅଗ୍ନି ପୂଜନ ପରେ ସର୍ବପ୍ରଥମେ ଓମ୍ ପ୍ରଜାପତୟେ ନମଃ, ପ୍ରଜାପତିଙ୍କୁ ଆହୁତି ଦିଆଯାଏ, ତାଙ୍କ ପରେ ଇନ୍ଦ୍ରାଦି ସମସ୍ତ ଦେବତାଙ୍କୁ ଆହୁତି ଦିଆଯାଏ। ତେଣୁ ପ୍ରଜାପତି ବଡ଼ ଅଧିକାର ପାଇଛନ୍ତି। କିନ୍ତୁ ଜାଣି ରଖନ୍ତୁ ଆଜ୍ଞା, କ'ଣ ନାହିଁ କୋଉ ଅସ ଜନ୍ମା ଜଗ ମାହି, ପ୍ରଭୁତା ପାହି ଜାହି ମଦ ନାହିଁ। बड़ अधिकार दक्ष जब पावा, अति अभिमान हृदय तब आवा। ଅତି ଅଭିମାନ ଆସିଗଲା। ଜାଣି ରଖନ୍ତୁ, ଅତି ଯୋଉଠି ହେଲା ସେଠି ଇତି ହବ। ଅତି ରୂପେଣ ବୈ ସୀତା, ଅତି ଗର୍ବେଣ ରାବଣ, ଅତି ଦାନାତ୍ ବଲି ବଦ୍ଧୋ, ଅତି ସର୍ବତ୍ର ବର୍ଜୟେତ। ଅତି ଅଭିମାନରେ ଦମ୍ଭରେ ଭରି ଆସିଛନ୍ତି ଦକ୍ଷ ପ୍ରଜାପତି। ସମସ୍ତ ଦେବତାମାନେ ଦଣ୍ଡାୟମାନ ହେଇ ତାଙ୍କୁ ପ୍ରଣାମ କରିଛନ୍ତି। ତିନି ଜଣ ଛିଡ଼ା ହେଲେ ନାହିଁ, ଭଗବାନ ନାରାୟଣ, ଭଗବାନ ବ୍ରହ୍ମା ଏବଂ ଭଗବାନ ସଦାଶିବ। ତିନି ଜଣ ଯେତେବେଳେ ଛିଡ଼ା ନହେଲେ, ଦକ୍ଷ ପ୍ରଜାପତି ସହିଗଲା ନାରାୟଣ ଯେହେତୁ ତାଙ୍କର ଇଷ୍ଟ, ସହିଗଲା ତାଙ୍କର ପିତା ବ୍ରହ୍ମା ଛିଡ଼ା ହେଲେ ନାହିଁ ବୋଲି, କିନ୍ତୁ ତାଙ୍କର ଜ୍ୱାଇଁ ଭଗବାନ ଶଙ୍କର ପୁଣି ଛିଡ଼ା ହେଲେ ନାହିଁ। କ୍ରୋଧାତୁର ହି ଦକ୍ଷ କହିଛି, ଆରେ ଶ୍ମଶାନରେ ନିବାସ କରୁଥିବା, କପାଳମାଳା ଧାରଣ କରୁଥିବା ଭୂତପ୍ରେତମାନଙ୍କର ଅଧିନାୟକ ଇଏ ଶିବକୁ ଯଜ୍ଞରେ କିଏ ଡାକିଦେଲା? ମୁଁ ଶ୍ରାପ ଦଉଛି। ଦକ୍ଷ କହିଲେ, ଆଜି ପରେ ଏ ଶିବ ଯଜ୍ଞର ଭାଗ ପାଇବ ନାହିଁ। ଏହି ସମୟରେ ଭୟଙ୍କର ଶ୍ରାପ ଯେତେବେଳେ ଭଗବାନ ଶିବଙ୍କୁ ଦେଇଛନ୍ତି, ନନ୍ଦୀଶ୍ୱର ଆଦି ଯେତେ ଶିବଗଣ ସେମାନେ ମଧ୍ୟ ଅତ୍ୟନ୍ତ କ୍ରୋଧିତ ହେଇ ପଡ଼ିଛନ୍ତି। ସେମାନେ ମଧ୍ୟ ପୁଣି ଫେରେଇ ଶ୍ରାପ ଦେଇଛନ୍ତି। ସେ କ'ଣ ଶ୍ରାପ ଦେଲେ ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ହର ହର ମହାଦେବ।